ଦିଲ୍ଲୀ ଅବକାରୀ ଦୁର୍ନୀତିରେ କେଜରିୱାଲ ଓ ମନୀଷ ସିସୋଦିଆଙ୍କୁ ବଡ଼ ଆଶ୍ୱସ୍ତି। ତଥ୍ୟ ପ୍ରମାଣ ଅଭାବରୁ ଉଭୟଙ୍କୁ ଦୋଷମୁକ୍ତ କଲେ ଦିଲ୍ଲୀ କୋର୍ଟ। ପରିବାରକୁ ଭେଟିବା ପରେ ଭାବବିହ୍ୱଳ ହେଲେ ପୂର୍ବତନ ମୁଖ୍ୟମନ୍ତ୍ରୀ। ପାକିସ୍ତାନ ଆଫଗାନିସ୍ତାନ ମଧ୍ୟରେ ବଢ଼ିଲା ଉତ୍ତେଜନା। କାବୁଲର ଜବାବ ଇସଲାମାବାଦରେ। ସାମରିକ ଘାଟି ଓ ଅନ୍ୟ ସ୍ଥାନରେ ଆଫଗାନିସ୍ତାନର ଏୟାର ଷ୍ଟ୍ରାଇକ୍। ଯୁଦ୍ଧ ବିମାନ ଖସାଇଥିବା ମଧ୍ୟ ଦାବି। ରାଜ୍ୟସଭା ନିର୍ବାଚନ ପାଇଁ ବଢୁଛି ଅଙ୍କକଷା। ନୀତିନ ନବୀନ ପ୍ରାର୍ଥୀ ହେବା ନେଇ ବଢିଲା ଚର୍ଚ୍ଚା। ଜାତୀୟ ସଭାପତିଙ୍କୁ ଦିଲ୍ଲୀରେ ଭେଟିଲେ ମୁଖ୍ୟମନ୍ତ୍ରୀ। ଏପଟେ ଦିଲ୍ଲୀ ଗଲେ ଭକ୍ତ ଦାସ। ନବୀନ ନିବାସରେ ମଧ୍ୟ ଚାଲିଛି ବୈଠକ। ବାହାରିବ କି ମହାନଦୀ ବିବାଦର ସମାଧାନ? ହୀରାକୁଦ, ଚିପିଲିମା ଓ ଅନ୍ୟ ସ୍ଥାନ ବୁଲିଲେ ଟ୍ରିବ୍ୟୁନାଲର ସଦସ୍ୟ। ସମ୍ବଲପୁରରେ ବୈଠକ। ପୀତାମ୍ବର ଆଚାର୍ଯ୍ୟ କହିଲେ, ଓଡ଼ିଶାର ହେବ ସ୍ୱାର୍ଥ ରକ୍ଷା। ଡେଲାଙ୍ଗରେ ପୁଣି ବ୍ୟାପିଲା ଜଣ୍ଡିସ୍। ରାଧାକାନ୍ତ ବିଦ୍ୟାପୀଠରେ 10 ଛାତ୍ରଛାତ୍ରୀ ଆକ୍ରାନ୍ତ। ସ୍କୁଲ ପାଣି ଓ ଅପରିଷ୍କାର ଖାଦ୍ୟ କାରଣ। ସ୍ୱାସ୍ଥ୍ୟ ବିଭାଗର ତନାଘନା ଜାରି। ଏବଂ ବାଲେଶ୍ୱର ଜଳେଶ୍ୱରରେ ବାଲିଘାଟ ନିଲାମକୁ ନେଇ ଖଣ୍ଡଯୁଦ୍ଧ। ଜନଶୁଣାଣି ବେଳେ ମୁହାଁମୁହିଁ ହେଲେ ସପକ୍ଷ ଓ ବିପକ୍ଷ ଗୋଷ୍ଠୀ। ଶୁଣାଣି ଅଧାରୁ ବାତିଲ।